ଆଜି ଆମେ ବନେଇବା ମଞ୍ଜା ରାଇ। ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ବନେଇବି, ଯାହାକି ମଞ୍ଜା ରାଇ। ଇଏ ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ମଧ୍ୟ। ଚାଲନ୍ତୁ, ଆମେ ଏକୁ ବହୁତ ଅତି ସହଜ ଉପାୟରେ ଆମେ ବନେଇ ପାରିବା, କିନ୍ତୁ ଟିକିଏ ସମୟ ଲାଗିବ। ତେଣୁ ଆମେ ଚାଲନ୍ତୁ ଆଜି ଏଇ ରେସିପିଟି ବନେଇବା। ମୋର ଏଇ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆପଣ ନିଶ୍ଚୟ ଘରେ ମୋର ଏଇ ପ୍ରଣାଳୀରେ ତିଆରି କରିବେ। ଆଉ ଦୟାକରିକି ମୋର ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ମୋର ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଆଜିର ରେସିପି ମଞ୍ଜା ରାଇ। ରାଇ ବନେଇବା ପାଇଁ ମୁଁ ଏଠି ଦୁଇଟି ମଞ୍ଜା ନେଇଛି। ଆଉ ଏ ମଞ୍ଜାକୁ ଛୁରୀରେ କାଟିବା ବହୁତ କଷ୍ଟ ହେବ, ସେଥିପାଇଁ ମୁଁ ପନିକିରେ କାଟିବି। ପ୍ରଥମେ ଆମେ ମଞ୍ଜାର ଉପର କଭରକୁ ଏଇଭଳି ଭାବରେ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ବାହାର ଯାଉଛି। ତାପରେ ଆହୁରି ବି ଅଛି। ମୁଁ ୟା ଭିତରେ ଉପରୁ ସବୁ ତାର କଭର ବାହାର କରିଦେଇଛି। ଏବେ ଆମେ ମଞ୍ଜାକୁ କାଟିବା। ମଞ୍ଜାକୁ ଏଇଭଳି ଭାବରେ କାଟିବେ। ଏ ଯେଉଁ ମାନେ ସୂତା ଗୁଡ଼ିକ ବାହାରିବ, ସେ ସୂତା ଗୁଡ଼ିକୁ ଆମେ ଏଇଭଳି ହାତରେ ଗୋଡ଼େଇକି ଗୋଡ଼େଇ ଗୋଡ଼େଇ ଆମେ କାଢ଼ିବା, ନହେଲେ ଆମକୁ କାଟିବାରେ ଅସୁବିଧା ହେବ। ତେଣୁ ଆମେ ଏକୁ ଛୁରୀର କାଟିଲେ ଆମକୁ ଏତେ ସୁବିଧା ହେବନି। ପନିକିରେ ଦେଖନ୍ତୁ କେତେ ସୂତା ବାହାରୁଛି। ଏଇଭଳି କାଟିକି ତାକୁ ଏମିତି ତଳକୁ ଆମେ ପକାଇଦେବା। ମଞ୍ଜା ରାଇଟି ବହୁତ ବଢ଼ିଆ ଲାଗେ। ଏକୁ ବେଶୀ ଗାଁ ଗଣ୍ଡାରେ କରନ୍ତି, ସହରର ଲୋକମାନେ ଏତେ ଏକୁ କରନ୍ତିନି, କାରଣ ଏ ମଞ୍ଜାଟା ସହରରେ ମିଳିବା ମଧ୍ୟ କଷ୍ଟକର ହୋଇଥାଏ। ଏଇଭଳି ଏକୁ ଆମେ ଥାକ କରିକି ଏଇଭଳି ଆମେ ଏକୁ ଚୁନ ଚୁନ କରିଦେବା। ଗୋଟେ ଡିସ୍ରେ ଆମେ ରଖିବା। ଏଇଭଳିଆ ଓସାରିଆ ଡିସ୍ ଗୋଟେ ନେବେ, କାରଣ ଏକୁ ଆମେ କୁଟିଲା ବେଳେ ଆମକୁ ସୁବିଧା ହେବ। ମୁଁ ମଞ୍ଜା ଗୁଡ଼ିକୁ ମାନେ କାଟିକି ତାକୁ ଧୋଇ ଦେଇଛି। ଆଉ ଏଇ ମଞ୍ଜାରେ ଆମେ କିଛି ଲୁଣ ଦେଇଦେବା। ଦେଇସାରିଲା ପରେ ଆମେ ଏଭଳି ଗୋଟେ ଶିଳିପୁଆ ନହେଲେ ଆଉ ଟିକେ ବଡ଼ରେ ଯେଉଁଥିରେ ହଉ କିମ୍ବା ହେମଦସ୍ତା ବାଡ଼ିରେ ଆମେ ଏକୁ ଏଭଳି କୁଟିବା।
କୁଟି ସାରିଲା ପରେ ଆମେ ଏକୁ ଏଇଭଳି ଭାବରେ ଚିପୁଡ଼ିକି
ଆଉ ଗୋଟେ ଜାଗାରେ ରଖିଦେବା।
ମୁଁ ଲୁଣ ପକାଇଥିଲି, ସେଥିପାଇଁ ଏମାନେ ଟିକେ କଳା ଅଂଶ ଆସିଛି। ସେଥିପାଇଁ କିଛି ବ୍ୟସ୍ତ ହେବେନି। ଲୁଣ ପକାଇଲା ମାନେ ୟା ଦେହରୁ କଷ ଅଂଶ ଭଲରେ ବାହାରିଯିବ। ଏ ବହୁତ ଟେଷ୍ଟ ଆସିବ। ଏକୁ ବି ଆପଣ ପତ୍ର ପୋଡ଼ା କରିପାରିବେ। ଯେହେତୁ ଆମର ଏଠି ଚୁଲିର ବନ୍ଦୋବସ୍ତ ନାହିଁ, ସେଥିପାଇଁ ମୁଁ ଏକୁ ଆଉ ଗୋଟେ ଅନ୍ୟ ଶୈଳୀରେ, ମୁଁ ପତ୍ର ପୋଡ଼ା ନ କରିକି ଅନ୍ୟ ଶୈଳୀରେ
ରାନ୍ଧିବି। ଏଇଭଳି ଆପଣ ଏକୁ ଭଲ ଭାବରେ ଚିପୁଡ଼ିକି ଏକୁ ବାହାର କରିଦେବେ। କଢ଼ା ବସେଇକି ଯେଉଁ ମଞ୍ଜାକୁ ମୁଁ ଚିପୁଡ଼ିକି ରଖିଥିଲି, ସେ ମଞ୍ଜାକୁ ଏ କଢ଼େଇରେ ଦେଇଦେବା। ମୁଁ ଏଇଟା ଛେଚିଲା ବେଳେ ମୁଁ ଲୁଣ ଦେଇଥିଲି, ତେଣୁ ଆମେ ଅଳ୍ପ ଲୁଣ ଦେବା ଆଉ ଟିକେ ହଳଦୀ ଦେବା। ଗୋଟେ ଚାମଚ ଆମେ ହଳଦୀ ଦେଇଦେବା ଆଉ ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ତାକୁ ଆମେ ଗୋଟେ ଘୋଡ଼ଣୀ ଦେଇକି 10 ମିନିଟ୍ ପାଇଁ ସିମ୍ରେ ଆମେ ୟାକୁ ଘୋଡ଼େଇ ଦେବା। ତାପରେ ଆମେ ମଞ୍ଜା ରାଇ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମୁଁ 2 ଚାମଚ ଧଳା ସୋରିଷ ମୁଁ ୟାକୁ ଗୋଟେ ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଆପଣ ଚାହିଁଲେ ମଧ୍ୟ କଳା ସୋରିଷ ନେଇପାରିବେ। ମୁଁ କଳା ସୋରିଷ ଏଇଥିପାଇଁ ନେଇନି ଯେ ଧଳା ସୋରିଷରେ ଗ୍ୟାସ୍ ହେବନି, କିନ୍ତୁ କଳା ସୋରିଷରେ ଗ୍ୟାସ୍ ହେବ, ସେଥିପାଇଁ ମୁଁ ଧଳା ସୋରିଷ ନେଇଛି। ଆପଣ ଚାହିଁଲେ କଳା ସୋରିଷ ମଧ୍ୟ ନେଇପାରିବେ। ତେଣୁ ଆମେ ଏଇ ସୋରିଷଟିକୁ ଆଗେ ଛାଣିକି ଏକୁ ଆଗେ ଭଲ ଭାବରେ ବାଟିଦେବା। ଆମର ସୋରିଷ ବଟା ରେଡ଼ି ହେଇଯାଇଛି। ଆମେ ଏକୁ ଗୋଟେ ଜାଗାକୁ ଢାଳିଦେବା। ଦେଖନ୍ତୁ, ଧଳା ସୋରିଷ ବୋଲି ମୋର କେତେ ମାନେ କଲର୍ ଧଳା ଆସିଛି। ଆଉ ଏକୁ ମୋତେ ଛାଣିବାକୁ ପଡ଼ିବନି। ମଞ୍ଜା ବସେଇଥିଲେ, 10 ମିନିଟ୍ ହେଇଗଲାଣି। ଆମର ବି ମଞ୍ଜା ଟିକେ ଟିକେ ସିଝିଗଲାଣି। ଏହି ସମୟରେ ଆମେ ଯେଉଁ ସୋରିଷ ବାଟିଥିଲେ, ସେଇ ସୋରିଷକୁ ଏଇ ମଞ୍ଜାରିକି ଦେଇଦେବା ଆଉ ଜାର୍ ଧୋଇକି ମଧ୍ୟ ପାଣି ମୁନ୍ଦେ ଦେଇଦେବା, କାରଣ ସୋରିଷଟି କଷା ଯାଏନି। ତେଣୁ ଆମେ ଏ ମଞ୍ଜା ସିଝିଲା ବେଳେ ଏ ସୋରିଷକୁ ଆମେ ଦେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏକୁ ମଧ୍ୟ ସେଇ ସିମ୍ରେ ଆମେ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆମେ ମାନେ ସେ ମଞ୍ଜା ରାଇକୁ ବଘାରିବା ପାଇଁ ମୁଁ ଏଇଠି ଗୋଟେ ରସୁଣ ନେଇଛି ଛଡ଼େଇକି, ଆଉ ଗୋଟେ ଚାମଚ ଜିରା, 2ଟି ଶୁଖିଲା ଲଙ୍କା। ଏକୁ ଆମେ ସେଇ ଜାର୍ରେ ଭଲ ଭାବରେ ବାଟିଦେବା। ମିନିଟ୍ ହେଇଯାଇଛି। ଆମେ ଏବେ ମଞ୍ଜା ମଧ୍ୟ ଆମର ସିଝିଗଲାଣି। ଦେଖନ୍ତୁ, ମଞ୍ଜା ସବୁ ସିଝିଗଲାଣି। ଆଉ ଆମେ ଏକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ମଞ୍ଜାଟି ଆମର କଳା ଦେଖାଯାଉଥିଲା, କିନ୍ତୁ ଏବେ ରାନ୍ଧି ସାରିଲା ପରେ ମଞ୍ଜାର କଲର୍ ପଳେଇ ଆସିଛି। ଆପଣ ଯଦି ଚାହିଁବେ, ମାନେ ମଞ୍ଜା ଫୁଟିଲା ବେଳେ ଲୁଣ ଯଦି ପକେଇବେ, ତାହେଲେ କଳା ହେବ। କିନ୍ତୁ ଲୁଣଟା ପକେଇଲେ ମାନେ ତାର କଷ ଅଂଶଟା ପୁରା ବାହାରିଯାଏ। ଆଉ ଯଦି ଆପଣ ଲୁଣ ନ ପକେଇବେ, ତାହେଲେ ମଞ୍ଜା କଳା ହେବନି, କିନ୍ତୁ ରାନ୍ଧି ସାରିଲେ ମଞ୍ଜାର କଲର୍ ପୁଣି ପଳେଇ ଆସିବ। ସେଥିପାଇଁ କିଛି ବ୍ୟସ୍ତ ହେବେନି। କିନ୍ତୁ ମଞ୍ଜା ରାନ୍ଧି ସାରିଲା ପରେ ଏର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏକୁ ମୁଁ ସୋରିଷ ତେଲରେ ଏଇ ମଞ୍ଜାକୁ ବଘାରିବି। ଆପଣ ବି ଚାହିଁଲେ ରିଫାଇନରେ କରିପାରିବେ, କିନ୍ତୁ ସୋରିଷ ତେଲରେ ଟିକେ ତା'ର ଟେଷ୍ଟଟା ଅଧିକ ଆସିବ। ତେଲ ଗରମ ହେଲା ପର୍ଯ୍ୟନ୍ତ ଆମେ ରଖିବା। ମୁଁ ଏଠି ମସଲା ବାଟି ଦେଇଛି। ଆମେ ୟା ଦେହରେ ଆଉ କୌଣସି ଜିନିଷ ଦେବାନି, କେବଳ ତେଲରେ ଏଇ ମସଲାକୁ ଆମେ ଛାଡ଼ିବା। ତେଲ ଗରମ ହେଇଗଲାଣି। ଆମେ ଏବେ ମସଲାକୁ ତେଲରେ ଦେଇଦେବା। ଗୋଟେ ଚାମଚ ହଳଦୀ ଦେଇଦେବା, କରି ପାଉଡ଼ର ଦେଇଦେବା ଗୋଟେ ଚାମଚ। ଅପସନାଲ୍ ଅଛି, ଆପଣ ଦେଲେ ଚଳିବ, ନଦେଲେ ବି ଚଳିବ। ଆଉ ମେନ୍ କରିକି ଟିକେ ଗରମ ମସଲା ଆମେ ଦେବା।
ସରିଲା। ଆମେ ଆଉ ୟା ଦେହରେ ଆଉ କୌଣସି ମସଲା ଆଡ଼୍ କରିବା ନାହିଁ। ଆମେ ଏବେ ୟା ଦେହରେ ପାଣି ଦେଇଦେବା। ଲଙ୍କା ବାଟିଲା ବେଳେ ମୁଁ ଲଙ୍କା ଦେଇଥିଲି, ତେଣୁ ଆପଣଙ୍କୁ ଯଦି ଆଉ ରାଗ ଦରକାର, ତାହେଲେ ଆପଣ ଟିକେ ଲଙ୍କା ଗୁଣ୍ଡ ଦେବେ, ନହେଲେ କିଛି ଆଉ ଦେବା ଆବଶ୍ୟକ ନାହିଁ। ଆଉ ଟିକେ ଖାଲି ଲୁଣ ଦେଇଦେବେ, କାରଣ ମୁଁ ଅଳ୍ପ ଲୁଣ ଦେଇଥିଲି। ଆଉ ଟିକେ ଲୁଣ ଦେଇଦେବେ। ତାପରେ ଆମେ ଯେଉଁ ମଞ୍ଜାକୁ ସିଝେଇକି ବାହାର କରିଥିଲେ ସୋରିଷ ଦେଇକି, ତାକୁ ଆମେ ଏଇ ମସଲାରେ ଦେଇଦେବା। ଟିକେ ଇଏ ସମୟ ଲାଗେ ଏଇ ମଞ୍ଜା ରାଇ ବନେଇବାକୁ, କିନ୍ତୁ ଖାଇଲା ବେଳେ ଇଏ ବହୁତ ବଢ଼ିଆ ଟେଷ୍ଟ ଲାଗେ। କୁ ଆମେ ମାନେ ସିମ୍ରେ ଏକୁ ଆମେ 10 ମିନିଟ୍ ପାଇଁ ଏକୁ ଆମେ ଏମିତି ମାନେ ମଝିରେ ମଝିରେ ଟିକେ ଟିକେ ଆସିକି କଷିବା, ଆଉ ଏକୁ ଆମେ ଏମିତି ଘୋଡ଼େଇକି ରଖିବା। ମାନେ କଷି କଷିକି ଦେଖନ୍ତୁ, ପୁରା ମୁଁ ଏଥିରେ ପାଣି ମାନେ ଶୁଖିଗଲାଣି। ଏବେ ଆମେ ଏଥିରେ ଟିକେ ତେଲ ବୁଲେଇଦେବା। ଆମର ମଞ୍ଜା ରାଇ ହେଇ ଆସିଲାଣି, ଆଉ ଟିକେ ଆମେ ତେଲ ଦେଇଦେବା। ଏ ମଞ୍ଜା ରାଇରେ ଟିକେ ତେଲ ଅଧିକା ଲାଗେ, ନହେଲେ ମସଲା ବହୁତ କମ୍ ଦେଲେ ଚଳିବ, କିନ୍ତୁ ଟିକେ ତେଲ ଆମକୁ ଟିକେ ଅଧିକ ଦେବାକୁ ପଡ଼ିବ। ଏବେ ଆମର ଇଏ ପ୍ରସ୍ତୁତ ହେଇଗଲାଣି। ଏକୁ ଆଉ 2 ମିନିଟ୍ ପାଇଁ ଖାଲି ଟିକେ ଆଉ ତେଲଟାକୁ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଆମର ପୁରା ଇଏ ଶୁଖିଲା ହେଇଗଲାଣି। ଏକୁ ଯେତେ ପାରିବେ ସେତେ ମାନେ ଏଇଭଳି ଭାବରେ ଏକୁ କଷି ଚାଲିଥିବେ, ମାନେ ଟିକେ ଘୋଡ଼େଇ ଦେଉଥିବେ, 2 ମିନିଟ୍ର ଥରେ ଟିକେ ଏକୁ ମାନେ ଘାଣ୍ଟୁଥିବେ, ନହେଲେ ଇଏ ଲାଗିଯିବ। ବର୍ତ୍ତମାନ ଆମର ଇଏ ପୁରା ହେଇଗଲାଣି। ଆମେ ଏବେ ଗ୍ୟାସକୁ ଅଫ୍ କରିଦେବା। ଆମର ଏବେ ପ୍ରସ୍ତୁତ ହେଇଯାଇଛି ମଞ୍ଜା ରାଇ। ଏହା ବହୁତ ସ୍ୱାଦିଷ୍ଟ। ତେଣୁ ମୋର ଏଇ ରେସିପିଟି ଆପଣ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ, ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ରଖନ୍ତୁ, ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ମୋର ଭିଡ଼ିଓଟି ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପିରେ।